କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗାଁରେ ଜନ୍ମ କଲା ପୁଅ ଅଧା ବାଟରେ ଛାଡ଼ି ଚାଲିଗଲା ମାକୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ପଞ୍ଚାୟତ ଗାଁ ମାର୍ଶାଘାଇ ଗ୍ରାମରେ। ସୂଚନା ଅନୁଯାୟୀ, ମାର୍ଶାଘାଇ ଗ୍ରାମର ଚରୁଲତା ପ୍ରଧାନଙ୍କୁ ତାଙ୍କ ପୁଅ ଉମାକାନ୍ତ ପ୍ରଧାନ ଓରଫ ଗାଣ୍ଡୁଆ ବୃଦ୍ଧ ମାକୁ ଅଧା ବାଟରେ ଛାଡ଼ି ଚାଲି ଯାଇଥିଲା। ମାର ଅସହାୟ ଅବସ୍ଥାରେ ପଡ଼ୋଶୀ ଘର ପାଖରେ ନିଜ ଜାଗା ଉପରେ ବସି କାନ୍ଦୁଥିବା ବୃଦ୍ଧ ଚାରୁଲତା ଦେଖିବାକୁ ମିଳିଛି। ନିଜ ପୁଅ ଅନ୍ୟ ଜାଗାରେ ରହୁଛି, ମାକୁ ରାସ୍ତାରେ ଛାଡ଼ି ଦେଇଛନ୍ତି। ଯେଉଁ ମା ଦିନ ରାତି ଏକ କରି ପୁଅକୁ ମଣିଷ କରିବା ପାଇଁ ସବୁ ସମାନ କରିଥିଲା, ଆଜି ସେଇ ମାକୁ ପୁଅ ଛାଡ଼ିଦେଲା ଖୋଲା ଆକାଶ ତଳେ। ଧନ୍ୟ ପୁଅ ତୁରେ, ଆଜି ଘର ନଥିବାରୁ ମା ବାରଦୁଆର ଖୋଲା ଆକାଶ ତଳେ ଛିଡ଼ା ହେଇ ପୁଅ ପଳାଇଲା, ପଡ଼ୋଶୀ ହେଲେ ସାହା।
ହଁ, ବୁଢ଼ୀ ତ କାଲିଠାରୁ ଆଣି ପକେଇ ଦେଇକି 4ଟା ବେଳୁ ଯାଇଛନ୍ତି, ଆଉ ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି। ଆଉ ପଡ଼ୋଶୀମାନେ ନ ସହିପାରିବାରୁ ବୁଢ଼ୀ ଲୋକଟାକୁ ଖାଇବାକୁ ଦେଉଛୁ। ଆଉ 2 ଦିନ ହେଇଗଲାଣି ଆଜିକି।
ପୁଅକୁ?
ନାଇଁ।
ପୁଅ
ଆସୁନାହିଁ। ଏ ଆମେ ସବୁ ଏମିତି ଦଉଛୁ ପଡ଼ା ପଡ଼ୋଶୀ ହେଇକିରି ଆଉ ସେଇଠି ସେମିତି ଆମେ ଯେମିତି ରହୁଛୁ ସେଇ ଚାଳିଆରେ, ସିଏ ବି ସେଇ ରହୁଛନ୍ତି ଆମ ପାଖରେ।
ରହୁ
ଆଉ ପଳେଇଛନ୍ତି ଛାଡ଼ିକିରି ଆଉ।
ତମକୁ
ଛାଡ଼ି ଯାଇଛି ପୁଅ ଚନ୍ଦ୍ରକାନ୍ତ ପ୍ରଧାନ।
ଏଠି
ଆଜି 4 ଦିନ।
ଏଇଠି ହବ।
ଖାଇବାକୁ ପଡ଼ୋଶ ଦଉଛନ୍ତି।
ପୁଅ ଆସି ଏପର୍ଯ୍ୟନ୍ତ ଆସିନି।
ଆସିନି।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।